ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗଣିତର ଅଷ୍ଟମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ିବା। ଆଉ ତୁମେମାନେ ଭଲ ଭାବରେ ଏହି ଭିଡ଼ିଓଟିକୁ ଦେଖିବ। ଯଦି କିଛି ଡାଉଟ୍ ରହିଲା, ମୋତେ ପଚାରିବ। ଓକେ, ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଏହି ଭିଡ଼ିଓ ଦେଖିବା ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସେଟ୍। ସେଟ୍ ସମ୍ବନ୍ଧରେ କିଛି ଆମେ ବେସିକ୍ କନସେପ୍ଟ ଏହି ଭିଡ଼ିଓରେ ଦେଖିବା। ପ୍ରଥମେ ଆମେ ଜାଣିବା ସେଟ୍ ମାନେ କ'ଣ। ସେଟ୍ ଚାପ୍ଟର ତୁମମାନଙ୍କର ଅଷ୍ଟମ ଶ୍ରେଣୀରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଅଷ୍ଟମ ଶ୍ରେଣୀ ପୂର୍ବରୁ ଗଣିତରେ ତୁମର ସେଟ୍ ଚାପ୍ଟର ନଥିଲା। ଠିକ ଅଛି। ତାହେଲେ ସେଟ୍ ଏଇ ପଦଟା ଆମେ ଆଗରୁ ଶୁଣିଛୁ କି? ଆମ ଅଷ୍ଟମ ଶ୍ରେଣୀରେ ଏଇଟା ପ୍ରଥମ ଥର ପଢା ହଉଛି, କିନ୍ତୁ ଆଗରୁ ଏ ବିଷୟରେ ଆମକୁ ପଢା ହେଇନି। ତଥାପି ଆମେ ସେଟ୍ ଏଇ ଶବ୍ଦଟାକୁ ଆମେ କେବେ ଶୁଣିଛ କି? ମନେ ପକେଇବା। ଯେତେବେଳେ ଆମେ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଯାଉଛୁ, ସେତେବେଳେ ଆମେ କହୁଛୁ ନୂଆ ବହି ସେଟ୍ ଗୋଟେ କିଣୁଛୁ। କଣ କହୁଛୁ? ବହି ସେଟ୍। ଠିକ ଅଛି। ବହି ସେଟ୍ ମାନେ ଆମେ ବୁଝିପାରୁଛୁ। ଦେଖ, ଅଷ୍ଟମ ଶ୍ରେଣୀର ବହି ସେଟ୍ ମାନେ ଆମେ କଣ ବୁଝିବା? ଅଷ୍ଟମ ଶ୍ରେଣୀର ବହି ସେଟ୍ ମାନେ କହିଲେ କଣ ବୁଝିବା ନା ଗଣିତ ବହି, ବିଜ୍ଞାନ ବହି, ସାହିତ୍ୟ ବହି, ଇତିହାସ ବହି, ଭୂଗୋଳ ବହି, ହିନ୍ଦୀ ବହି, ସଂସ୍କୃତ ବହି, ଓଡ଼ିଆ ବ୍ୟାକରଣ, ହିନ୍ଦୀ ବ୍ୟାକରଣ, ଏମିତି କିଛି ବହିକୁ ଆମେ ବୁଝିବା। ଠିକ ଅଛି। ତାହେଲେ ଆମେ ସେଟ୍ ବିଷୟରେ ଆଗରୁ କିଛି ଜାଣିଛୁ। ସେଟ୍ ମାନେ କଣ? କିଛି ଜିନିଷର ସମାହାର। ଆମେ ଅଷ୍ଟମ ଶ୍ରେଣୀର ବହି ସେଟ୍ ମାନେ କଣ ବୁଝିଲୁ? ଅଷ୍ଟମ ଶ୍ରେଣୀର ଗଣିତ ବହି, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି, ସାହିତ୍ୟ ବହି, ଇତିହାସ ବହି, ଭୂଗୋଳ ବହି, ହିନ୍ଦୀ ବହି, ସଂସ୍କୃତ ବହି, ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ହିନ୍ଦୀ ବ୍ୟାକରଣ, ଏମିତି କିଛି ବହିକୁ ବୁଝିଲୁ। ଠିକ ଅଛି। ତାର ଅର୍ଥ ଏଇଠି ଆମେ ବୁଝିବା ସେଟ୍ ମାନେ କଣ? କିଛି ଜିନିଷର ସମାହାର। ଠିକ ଅଛି। ହେଲେ ଯେଉଁ ଯେଉଁ ଜିନିଷକୁ ନେଇ ସେଇ ସେଟ୍ଟି ଗଠିତ ହେଲା, ତାକୁ କହିବା ତାର ଉପାଦାନ। ଠିକ ଅଛି। କଣ କହିବା? ଉପାଦାନ। ଅଷ୍ଟମ ଶ୍ରେଣୀର ବହି ସେଟ୍ ଯଦି ଏଇଟା ହେଲା, ତାହେଲେ ଏଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ଏଇ ସେଟ୍ର ଗୋଟିଏ ଉପାଦାନ, ଅଷ୍ଟମ ଶ୍ରେଣୀ ଭୂଗୋଳ ବହି ଏଇ ସେଟ୍ର ଗୋଟେ ଉପାଦାନ, ଏମିତି ଏଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ଠିକ ଅଛି। ଏମିତି ଆମେ ବିଭିନ୍ନ ପ୍ରକାର ସେଟ୍ ବିଷୟରେ ଆମେ ଆଗରୁ ଶୁଣିଛୁ, ଯେଭଳି ଗୋଟେ ବାସନ ସେଟ୍। କଣ କହିବା? ବାସନ ସେଟ୍। ବାସନ ସେଟ୍ ମାନେ ଏଇଠି କଣ ଆସିବ? ବାଲ୍ଟି, ପ୍ଲେଟ, ଗ୍ଲାସ, ଏମିତି କିଛି ଜିନିଷକୁ ଆମେ ବୁଝିବା। ଠିକ ଅଛି। ହେଲେ ଏଇଠି ଦେଖ, ଆମେ ଯେତେବେଳେ ବହି ସେଟ୍ ବୋଲି କହୁଛୁ, ସେଇଠି ଆମକୁ ଜଣେ କହିବ ନା ଚୌକି। ଏଇ ଯୋଉ ଚୌକିଟା ଏଇ ବହି ସେଟ୍ ଭିତରେ ଆସୁଛି କି? ଆମକୁ କହିବ ଅଷ୍ଟମ ଶ୍ରେଣୀର ବହି ସେଟ୍ ଗୋଟେ ଆଣ। ଜଣେ ଲୋକ ଯଦି ସେ ଭିତରେ ଚୌକି ଗୋଟେ ଯଦି ଆଣିବ, ଆମେ କଣ କହିବା? ଏ ଚୌକିଟା ଏଇ ସେଟ୍ ଭିତରେ ନାହିଁ। ଠିକ ଅଛି। ତେଣୁକରି ଆମେ ସେଟ୍ ମାନେ ଆଉ ଟିକେ ଭିତରକୁ ଯିବା। ସେଟ୍ ମାନେ କଣ? ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ବସ୍ତୁ ମାନଙ୍କର ସମାହାରକୁ ସେଟ୍ କହିବା। ଠିକ ଅଛି। ତେଣୁ ଏଇଠି ଆମେ କଣ କହିବା? ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ କରିବାକୁ ପଡିବ ଯେ କୌଣସି ଦତ୍ତ ବସ୍ତୁ ଉକ୍ତ ସେଟ୍ର ଉପାଦାନକୁ ନୁହେଁ, ତାହା ନିର୍ଦ୍ଦିଷ୍ଟ ରୂପରେ ସ୍ଥିରୀକୃତ କରାଯାଇ ପାରୁଥିବ। ଠିକ ଅଛି। ତେଣୁ ଆମେ ଗୋଟିଏ ସେଟ୍ ଯେତେବେଳେ କହିବା, ସେଇ ସେଟ୍ରେ କଣ କଣ ଜିନିଷ ରହିବ ତାହା ନିର୍ଦ୍ଦିଷ୍ଟ ଭାବରେ ଜଣା ପଡୁଥିବ। ଯେମିତି ଆମେ ଗୋଟେ ଜିନିଷ କହିବା, ଆମକୁ ଯଦି ଗୋଟିଏ ଜିନିଷ କହିବା, ତୁମ ଶ୍ରେଣୀର ଭଲ ପିଲାମାନଙ୍କର ସେଟ୍। ଆମକୁ ଯେମିତି ଅଷ୍ଟମ ଶ୍ରେଣୀ ବହି ସେଟ୍ ମାନେ ନିର୍ଦ୍ଦିଷ୍ଟ କିଛି ବହିକୁ ବୁଝିଲୁ।
ତାପରେ ଆମକୁ କୌଣସି ଉପାଦାନ ଦେଲେ ଆମେ ସେଇଟାକୁ ସେଇ ସେଟ୍ର ଉପାଦାନ ନାହିଁ ବୋଲି ଜାଣିଦେଲୁ। ଦେଖ, ତମକୁ ଯଦି କୁହାଯିବ ତୁମ ଶ୍ରେଣୀର ଭଲ ପିଲାମାନଙ୍କର ସେଟ୍ କୁହ। ତୁମ ଶ୍ରେଣୀରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ଅଛନ୍ତି, 20 କି 30 କି 50 କି 100 ପିଲା ଅଛନ୍ତି, ସେମାନଙ୍କ ଭିତରୁ ଭଲ ପିଲାମାନଙ୍କୁ ବାଛ ବୋଲି କୁହାଯିବ ତୁମକୁ। ତୁମେ ବାଛି ପାରିବ କି? ଦେଖ, ତୁମେ ପ୍ରତ୍ୟେକ ପିଲା ଭିତରେ କିଛି ଭଲ ଗୁଣ ଥିବ, କିଛି ଖରାପ ଗୁଣ ଥିବ। ତେଣୁ ଆମେ ନିର୍ଦ୍ଦିଷ୍ଟ 50ଟା ପିଲାରୁ ଆମକୁ 20ଟା ପିଲା ଭଲ କି 30ଟା ପିଲା ଭଲ ବୋଲି କହିପାରିବା ନାହିଁ। ଅର୍ଥାତ୍ ଆମେ ଏଇ ସେଟ୍ର ନିର୍ଦ୍ଦିଷ୍ଟ ଉପାଦାନ ପାଇପାରିବା ନାହିଁ। ତେଣୁ ଏଇଟାକୁ ଆମେ ସେଟ୍ କହିବା ନାହିଁ। କିମ୍ବା ତୁମକୁ କୁହାଯିବ ସୁନ୍ଦର ଫୁଲମାନଙ୍କର ସେଟ୍। ସୁନ୍ଦର ଫୁଲମାନଙ୍କର ସେଟ୍। ଦେଖ, ସୁନ୍ଦର ଫୁଲ ମାନେ ଯେତେ ସବୁ ଫୁଲ ଅଛି, ସେଥିରୁ ଆମକୁ ନିଜକୁ କିଛି ଫୁଲ ଭଲ ଲାଗିବ, ଅନ୍ୟମାନଙ୍କୁ କିଛି ଫୁଲ ଭଲ ଲାଗିବ। ତେଣୁ ଏ ଫୁଲ ସୁନ୍ଦର, ଏ ଫୁଲ ଅସୁନ୍ଦର, ଏ ଜିନିଷ ଆମେ କହିପାରିବା ନାହିଁ। ତେଣୁ ଆମେ ଏଇଟାକୁ ମଧ୍ୟ ସେଟ୍ କହିପାରିବା ନାହିଁ। ଅର୍ଥାତ୍ ଗୋଟିଏ ସେଟ୍ ତାହାକୁ କହିବା ଯାହାର ଉପାଦାନ ମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରିବ। ଅର୍ଥାତ୍ ଗୋଟିଏ ଉପାଦାନ ସେ ସେଟ୍ରେ ଅଛି କି ନାହିଁ, ତାହା ସମସ୍ତଙ୍କ ପାଇଁ ଲାଗୁ ହେବ। ଜଣକୁ ଯଦି କହିବା ଏଇଠି ମନ୍ଦାର ଫୁଲ, ଜଣେ କହିବ ସୁନ୍ଦର, ଅନ୍ୟ ଜଣେ ମନ୍ଦାର ଫୁଲ ସୁନ୍ଦର ନାହିଁ। ହେଲେ ଏଇ ମନ୍ଦାର ଫୁଲଟା ଏଇ ସେଟ୍ ଭିତରେ ରହିବ କି ନାହିଁ, ତାହା ସ୍ଥିରୀକୃତ ହେଇପାରୁନାହିଁ। ତେଣୁ କଣ କହିବା? ସେଟ୍ କାହାକୁ କହିବା? ଯାହାର ଉପାଦାନ ମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇ ପାରିବ। ତାହେଲେ ସେଟ୍ର ସଂଜ୍ଞା କଣ? ସେଟ୍ର ସଂଜ୍ଞା କଣ? ସେଟ୍ର କୌଣସି ସଂଜ୍ଞା ନାହିଁ କି ଉପାଦାନର ମଧ୍ୟ କୌଣସି ସଂଜ୍ଞା ନାହିଁ। ବର୍ତ୍ତମାନ ସେଟ୍ ମାନେ କଣ ବୁଝିଲ, ସେଟ୍ର ଉପାଦାନ ମାନେ କଣ ବୁଝିଲ। ନେକ୍ସଟ ଯିବା ସେଟ୍ର ଲିଖନ ପ୍ରଣାଳୀ। ସେଟ୍ର ଲିଖନ ପ୍ରଣାଳୀରେ ଆମେ ଦେଖିବା ଦୁଇ ପ୍ରକାର ଲିଖନ ପ୍ରଣାଳୀ ଅଛି। ଗୋଟିଏ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଦୁଇ ପ୍ରକାର ପଦ୍ଧତିରେ ଆମେ ଲେଖିପାରିବା ସେଟ୍କୁ। ଠିକ ଅଛି। ପ୍ରଥମେ ଦେଖିବା ତାଲିକା ପଦ୍ଧତି କଣ। ତାଲିକା ପଦ୍ଧତି କଣ? ଦେଖ, ତୁମକୁ ଯଦି କୁହାଯିବ ଅଷ୍ଟମ ଶ୍ରେଣୀରେ ପଢାଯାଉଥିବା ବିଷୟ ଗୁଡ଼ିକର ସେଟ୍ କୁହାଯିବ। ଠିକ ଅଛି। ଅଷ୍ଟମ ଶ୍ରେଣୀର ବିଷୟ ଗୁଡ଼ିକର ସେଟ୍। ଅଷ୍ଟମ ଶ୍ରେଣୀରେ କୋଉ କୋଉ ବିଷୟ ପଢାଯାଉଛି? ଫାର୍ଷ୍ଟରେ ଆସିଲା ସାହିତ୍ୟ, ତାପରେ ଆଇଲା ଇଂରାଜୀ, ତାପରେ ଆଇଲା ହିନ୍ଦୀ, ତାପରେ ଆଇଲା ସଂସ୍କୃତ, ତାପରେ ଆଇଲା ଗଣିତ, ତାପରେ ଆଇଲା ଇତିହାସ, ତାପରେ ଆଇଲା ଭୂଗୋଳ, ବିଜ୍ଞାନ। ଠିକ ଅଛି। ତୁମକୁ ଯେତେବେଳେ ଅଷ୍ଟମ ଶ୍ରେଣୀର ବିଷୟ ଗୁଡ଼ିକର ସେଟ୍ କୁହାଯିବ, ସେଠି କଣ କରିବ? ସାହିତ୍ୟ କହିବ, ଇଂଲିଶ କହିବ, ହିନ୍ଦୀ କହିବ, ସଂସ୍କୃତ କହିବ, ଗଣିତ କହିବ, ଇତିହାସ, ଭୂଗୋଳ, ବିଜ୍ଞାନ, ଏତିକି ଜିନିଷ କହିବ। ଏଇଟା ଯଦି ଗୋଟେ ସେଟ୍ ହେଲା, ଏହାକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, କିଛି ନାହିଁ। ଏଇଠି କଣ କରିବା? ଦୁଇଟି କୁଟିଳ ବନ୍ଧନୀ ଦୁଇ ସାଇଡରେ ଦେଇଦେବା। ଏଇଟାକୁ କହୁଛନ୍ତି ଆମେ କୁଟିଳ ବନ୍ଧନୀ। ଠିକ ଅଛି। ଏମିତି ଦୁଇଟି କୁଟିଳ ବନ୍ଧନୀ ଦେବା। ଏ ମଝିରେ କଣ କରିବା? ସେଟ୍ର ଉପାଦାନ ଗୁଡ଼ିକ ଲେଖା ହେଲା। ଏଇ ସେଟ୍ର ସାହିତ୍ୟ ଗୋଟିଏ ଉପାଦାନ, ଇଂଲିଶ ଗୋଟିଏ ଉପାଦାନ, ହିନ୍ଦୀ ଗୋଟିଏ ଉପାଦାନ, ସଂସ୍କୃତ ଗୋଟିଏ ଉପାଦାନ, ଗଣିତ ଗୋଟିଏ ଉପାଦାନ, ଇତିହାସ ଗୋଟିଏ ଉପାଦାନ, ଏମିତି ଉପାଦାନ ଗୁଡ଼ିକ ଅଛି। ଏଇଟାକୁ କହିବା ଆମେ ତାଲିକା ପଦ୍ଧତି। ଅର୍ଥାତ୍ ତାଲିକା ପଦ୍ଧତିରେ କଣ କରିବା ନା ଉପାଦାନ ଗୁଡ଼ିକୁ କମା ଦେଇ ଲେଖିବା, ତାହାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ନେକ୍ସଟ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଆମେ କଣ ଦେଖିବା? ଏଇଠି ଦେଖ, ଏଇ ସେଟ୍କୁ ଆମେ ଅନୁଧ୍ୟାନ କଲେ ଅଷ୍ଟମ ଶ୍ରେଣୀର ବିଷୟ ଗୁଡ଼ିକର ସେଟ୍। ଏଇଠି ଆମେ କୋଉ କୋଉ ଉପାଦାନ ଗୁଡ଼ିକ ଲେଖିଲେ ନା ଅଷ୍ଟମ ଶ୍ରେଣୀରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ପଢା ହଉଛି, ସେଇ ଉପାଦାନ ଗୁଡ଼ିକ ଲେଖିଲେ। ଅର୍ଥାତ୍ ପ୍ରତ୍ୟେକ ଉପାଦାନ ଯାହାକି ଅଷ୍ଟମ ଶ୍ରେଣୀରେ ପଢାଯାଉଛି, ସେହି ଉପାଦାନ ଗୁଡ଼ିକୁ ଲେଖିଲେ। ଆମେ ଯଦି ସୂତ୍ର ପଦ୍ଧତିର ଏଇ ସେଟ୍କୁ ଲେଖିବା, ସେଇ ଜିନିଷ ହିଁ ଲେଖିବା ଯାହା ମୁଁ କହୁଛି, ତାହାକୁ ଗାଣିତିକ ମାଧ୍ୟମରେ ଲେଖିବା। ଦେଖ, କଣ ଲେଖିବା ନା ପ୍ରଥମେ କୁଟିଳ ବନ୍ଧନୀ ଦେବା, ଏକ୍ସ, ତାପରେ ଏଇ ଚିହ୍ନ ଦେବା। ଏହାକୁ କହିବା ଏପରିକି ଏକ୍ସ ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ। ଠିକ ଅଛି, କଣ ଲେଖିଲେ? ଏକ୍ସ ଏପରିକି ଏକ୍ସ ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ ଅଟେ। ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଗୋଟିଏ ଗୋଟିଏ ବିଷୟକୁ ଆମେ କମା କମା କରି ଲେଖିଲୁ, ତାହାକୁ କୁଟିଳ ବନ୍ଧନୀ ଦେଲୁ, ତାକୁ କହିବା ତାଲିକା ପଦ୍ଧତି। ଏବଂ ଏପରି ଲେଖିବା ଯଦି ଏକ୍ସ ଏପରିକି ଏକ୍ସ ଅଷ୍ଟମ ଶ୍ରେଣୀର ଗୋଟିଏ ବିଷୟ, ଏମିତି ଲେଖିଲେ ଏଇଟାକୁ କହିବା ସୂତ୍ର ପଦ୍ଧତି। ଠିକ ଅଛି, ସେଟ୍କୁ ଦୁଇ ପ୍ରକାର ଲେଖାଯିବ, ଗୋଟିଏ ତାଲିକା ପଦ୍ଧତି, ଗୋଟିଏ ସୂତ୍ର ପଦ୍ଧତି। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ସେଠି ଟିକେ କ୍ଲିୟର ହେଇଯିବ। ଆମକୁ କୁହାଯିବ 0ରୁ 10 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଲେଖ। କଣ ଲେଖିବା? 0ରୁ 10 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କ ସେଟ୍ କେମିତି ଲେଖିବା? ପ୍ରଥମେ ଲେଖିବା ତାଲିକା ପଦ୍ଧତିରେ, କୁଟିଳ ବନ୍ଧନୀ ଆରମ୍ଭ କରିବା। 0ରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା ମାନେ କଣ? 0 ପରେ ଆସିଲା 1, 1 ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। ତାପରେ ହେଲା 2, 2 ଗୋଟେ ଯୁଗ୍ମ ସଂଖ୍ୟା, 3 ଯୁଗ୍ମ ନୁହେଁ, 4 ଗୋଟେ ଯୁଗ୍ମ ସଂଖ୍ୟା, 5 ଯୁଗ୍ମ ନୁହେଁ, 6 ଗୋଟେ ଯୁଗ୍ମ ସଂଖ୍ୟା, ସେମିତି 8 ଗୋଟେ ଯୁଗ୍ମ ସଂଖ୍ୟା। 10 ମଧ୍ୟରେ ଥିବା ଯେହେତୁ ଆମେ 10କୁ ଛାଡ଼ିଦେବା, 2, 4, 6, 8 ଗୁଡ଼ିକ ହେଲା ଏଇ ସେଟ୍ର ଉପାଦାନ। ସେଇ ଉପାଦାନ ମାନଙ୍କୁ ଆମେ କମା ଦେଇ ବ୍ୟବହାର କଲେ, କୁଟିଳ ବନ୍ଧନୀ ମଧ୍ୟରେ ଲେଖିଲେ, ଏଇଟା ହେଲା ତାଲିକା ପଦ୍ଧତିରେ ହେଇଗଲା। ଠିକ ଅଛି, ତାଲିକା ପଦ୍ଧତିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ସେଟ୍କୁ ହିଁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କିଭଳି ଲେଖିବା? ଠିକ ଅଛି, ସୂତ୍ର ପଦ୍ଧତିରେ ସବୁବେଳେ ଆମେ ଲେଖିବା ଏକ୍ସ ଏପରିକି ଏକ୍ସ। କଣ ଲେଖିବା? ଏକ୍ସ ଗୋଟେ କଣ? 0ରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା। ଏକ୍ସ 0ରୁ 10 ମଧ୍ୟରେ ଥିବା ଏକ ଯୁଗ୍ମ ସଂଖ୍ୟା। ଠିକ ଅଛି, ଏଇଟା ହେଲା ସୂତ୍ର ପଦ୍ଧତି। ଦେଖ, ସୂତ୍ର ପଦ୍ଧତିରେ ଆମେ ଯେତେ କମେଇ ପାରିବାକୁ ଚେଷ୍ଟା କରିବା, ସେତେ କମେଇବା। ଆମେ ଗୋଟିଏ ଷ୍ଟେଟମେଣ୍ଟକୁ ଆମେ ସାଧାରଣ ଭାଷାରେ ଲେଖୁଛୁ, ଏତେ ବଡ ଲାଇନ ହେଲା। ଏଇଟାକୁ ଆମେ ଯଦି ଗାଣିତିକ ଭାଷାରେ ଲେଖିପାରିବା ବୋଲେ ଆଉ ଟିକେ ଛୋଟ ହେଇପାରିବ। ଦେଖିବା, ଏମିତି ଯଦି ଲେଖିବା କିଭଳି ହେବ? ଏକ୍ସ ଏପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା, ଦେଖ ମୁଁ କେମିତି ଲେଖୁଛି, ଏବଂ 0 less than x less than 10। କଣ ଲେଖିଲି ଦେଖ, ଏକ୍ସ ଏକ ଯୁଗ୍ମ ସଂଖ୍ୟା, ସିଏ କହିଛି ସମସ୍ତ ଯୁଗ୍ମ ସଂଖ୍ୟା, ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା ଏବଂ 0ରୁ 10 ମଧ୍ୟରେ ଥିବା। ଏଠି ଲେଖିଲୁ 0ରୁ 10 ମଧ୍ୟରେ ଥିବା। ୟା ବଦଳରେ ମୁଁ ଏମିତି ଲେଖିଲି, କାହିଁକି ନା ମତେ ଲେଖିବାକୁ ଟିକେ ସୁବିଧା ଲାଗିବ। 0 less than x less than 10, ଏମିତି ଆମେ ଲେଖିବା। ଠିକ ଅଛି, ସବୁବେଳେ ଏମିତି ଗାଣିତିକ ଆକାରରେ ଲେଖିବାକୁ ଚେଷ୍ଟା କରିବା ସୂତ୍ର ପଦ୍ଧତିରେ। ଠିକ ଅଛି, ଏଥର ଆପଣମାନେ ବୁଝିପାରିଥିବେ ସୂତ୍ର ପଦ୍ଧତି କଣ, ତାଲିକା ପଦ୍ଧତି କଣ। ଏହା ଗୋଟେ ଗୋଟେ ଲିଖନ ପ୍ରଣାଳୀ ସେଟ୍ର। ତାପରେ ଦେଖିବା ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ କଣ। ସସୀମ ଏଇ ପଦରୁ ଆମେ ଭଲ ଭାବରେ ଜାଣିପାରିବୁ। ସସୀମ, ଯାହାର ସୀମା ଅଛି ତାକୁ କହିବା ସସୀମ। ଅସୀମ, ଯାହାର ସୀମା ନାହିଁ ତାକୁ କହିବା ଅସୀମ। ସସୀମ, ଅସୀମ। ଦେଖ, ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ସଂଖ୍ୟା A, B, C, D, E ଏମିତି ଅଛି, ତାହେଲେ ଏଇଟାକୁ କହିବା ସସୀମ। ଯେଉଁ ସେଟ୍ର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଅଛି, ଅର୍ଥାତ୍ ଗୋଟେ ସେଟ୍ର ଉପାଦାନକୁ ଆମେ ଯଦି ଗଣିପାରିବା, ତାହେଲେ ତାକୁ କହିବା ସସୀମ ସେଟ୍। ଦେଖ, ଆଉ ଗୋଟେ ସସୀମ ସେଟ୍ର ଏକ୍ଜାମ୍ପଲ ଦେଉଛି, 1, 2, 3, 4, 5, ଏଇଟା ଗୋଟେ ଗୋଟେ ସସୀମ ସେଟ୍। ସେମିତି ଅସୀମ ସେଟ୍ କାହାକୁ କହିବା ନା, ଗୋଟିଏ ଏକ୍ଜାମ୍ପଲ ଦଉଛି ଦେଖ, 1, 2, 3, 4, ଏମିତି ଗୋଟିଏ ସେଟ୍ ଅଛି। ଅର୍ଥାତ୍ 1, 2, 3, 4 ପରେ ଆମେ ଡଟ୍ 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 ଦେଇଛେ, ଅର୍ଥାତ୍ ଏଇ ସେଟ୍ଟା ଆହୁରି ଲମ୍ବିଛି, ଏଇଠି ଅସଂଖ୍ୟ ଉପାଦାନ ଅଛି, ତେଣୁକରି ଏଇଟା ଲେଖିପାରୁନୁ, ତେଣୁକରି ଏଇଠି ଡଟ୍ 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 ଦେଲୁ। ତେଣୁ ଏଇ ସେ କ୍ଷେତ୍ରରେ ଆମେ କହିବା ଏଇଟାକୁ ଅସୀମ ସେଟ୍। ଅର୍ଥାତ୍ ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିବା ନାହିଁ, ତାକୁ ଅସୀମ ସେଟ୍ କହିବା। ଯେଉଁ ସେଟ୍ର ଉପାଦାନକୁ ଆମେ ଗଣି ପାରିବା, ତାକୁ କହିବା ସସୀମ ସେଟ୍। ତାପରେ ହେଲା ଶୂନ୍ୟ ସେଟ୍। ଶୂନ୍ୟ ଅର୍ଥାତ୍ କଣ? ଶୂନ। ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ, ତାକୁ କହିବା ଶୂନ୍ୟ ସେଟ୍। ଠିକ ଅଛି, ଶୂନ୍ୟ ସେଟ୍କୁ ଆମେ ଏଇଭଳିଆ ଲେଖିପାରିବା।
କିମ୍ବା ଏଟାକୁ କହିବା ଫାଇ ଭଳିଆ ଲେଖିପାରିବା। ଏମିତି ଲେଖି ହବ ଏବଂ ଏମିତି ମଧ୍ୟ ଲେଖି ହବ। ଠିକ, ତାହେଲେ ଦେଖ, ଅସୀମ ସେଟ୍ କଣ, ସସୀମ ସେଟ୍ କଣ ବୁଝିଲ, ଶୂନ୍ୟ ସେଟ୍ କଣ ବୁଝିଲ। ଏଟାକୁ ଆମେ ଦେଖ ତାଲିକା ପଦ୍ଧତିରେ ଲେଖିଛୁ, ଏଟାକୁ ସୂତ୍ର ପଦ୍ଧତିରେ ଆମେ କିଭଳି ଲେଖିବା? ଏଗୁଡ଼ିକୁ ତ ଆମେ ସୂତ୍ର ପଦ୍ଧତିରେ ଆଉ ତାଲିକା ପଦ୍ଧତିରେ କେମିତି ଲେଖାଯିବ ତାହେଲେ ଆପଣମାନେ ଜାଣିଛନ୍ତି, ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ଶୂନ୍ୟ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ କିଭଳି ଲେଖିବା? ଶୂନ୍ୟ ସେଟ୍ରେ ଉପାଦାନ କିଛି ନାହିଁ। ଆମେ ଏମିତି ଗୋଟିଏ ଷ୍ଟେଟମେଣ୍ଟ ଦେବା ବା ଏମିତି ଗୋଟିଏ ବାକ୍ୟ କହିବା ଯାହାକି ସମ୍ଭବ ନୁହେଁ। ଆମେ ସୂତ୍ର ପଦ୍ଧତିରେ ଏକ୍ସ ଏପରିକି ଏକ୍ସ ଠୁ ଷ୍ଟାର୍ଟ କରୁଛୁ। ଏକ୍ସ ଏପରିକି ଏକ୍ସ ଏକ ଗଣନ ସଂଖ୍ୟା ଏବଂ x less than 5 less than 6, ଅର୍ଥାତ୍ 5 ଆଉ 6 ମଧ୍ୟରେ ଥିବା ଗଣନ ସଂଖ୍ୟାକୁ ଆମେ ଏ ସେଟ୍ କହିବା। ଅର୍ଥାତ୍ 5 ଆଉ 6 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତେଣୁ ସେଇ ଉପାଦାନକୁ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ କିଛି ତ ନାହିଁ, ତେଣୁ ଏଇଟା ଖାଲି ରହିବ। ଏଇଟାକୁ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍କୁ ତାଲିକା ପଦ୍ଧତିରେ ଏମିତି ଲେଖିବା, ସୂତ୍ର ପଦ୍ଧତିରେ ଆମେ ଏମିତି ଲେଖିବା। ଠିକ ଅଛି। ତାପରେ ଦେଖିବା ଉପସେଟ୍ କଣ, ଅଧିସେଟ୍ କଣ। ଠିକ ଅଛି। ମୁଁ ଦୁଇଟି ସେଟ୍ ଲେଖିଛି। ଏ ସେଟ୍ ମାନେ 1, 2, 3, 4, 5, 6, 7, 8, 9, 10 ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ 3, 4, 5, 6। ଦେଖ, ଉପସେଟ୍ ପ୍ରଥମେ କଣ ଦେଖିବା। ଉପସେଟ୍ର ଅର୍ଥ କଣ ନା କଣ ଉପାଦାନ ଅଛି 3, 4, 5, 6। ଏ ସେଟ୍ରେ କଣ କଣ ଉପାଦାନ ଅଛି? 3, 4, 5, 6 ଅଛି କି ନାହିଁ ଦେଖିବା। 3 ଅଛି, 4 ଅଛି, 5 ଅଛି, 6 ଅଛି। ତେଣୁ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ ଭିତରେ ଅଛି। ତେଣୁ କଣ କହିପାରିବା? ବି ଉପସେଟ୍ ଏ ବୋଲି କହିବା। ଏଇଟାକୁ ଉପସେଟ୍ର ଚିହ୍ନ। ଠିକ ଅଛି। ଚିହ୍ନ ଯାକ ମନେ ରଖିବା। ଏହାପରେ ବିଭିନ୍ନ ପ୍ରକାର ଚିହ୍ନ ଯାକ ଆସିବ ସେଟ୍ ସମ୍ବନ୍ଧୀୟ, ତାକୁ ଆମେ ମନେ ରଖିବା। ଏଇଟାକୁ କହିବା ବି ଉପସେଟ୍ ଏ, ଅର୍ଥାତ୍ ବିଟାର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଥିଲେ ତାକୁ ବି ଉପସେଟ୍ ଏ କହିପାରିବା। ଠିକ ଅଛି। ସେମିତି ଏଇଟାକୁ ଓଲଟେଇ ଲେଖିବା ବୋଲେ ଏ ଅଧିସେଟ୍ ବି, ଅର୍ଥାତ୍ ଏ ସେଟ୍ରେ ବି ର ପ୍ରତ୍ୟେକ ଉପାଦାନ ଅଛି। ଠିକ ଅଛି। ଏଇଟା ହଉଛି ଅଧିସେଟ୍ର ଚିହ୍ନ, ଏଇଟାକୁ କହିବା ଉପସେଟ୍ର ଚିହ୍ନ। ଠିକ ଅଛି। ଅଧିସେଟ୍ କଣ, ଉପସେଟ୍ କଣ ବୁଝିପାରିଲେ? ତାପରେ ଦେଖିବା ସେଟ୍ର ପ୍ରକ୍ରିୟା। ଏଇଟା ତମର ସବୁବେଳେ ବ୍ୟବହାର ହବ। ଏଇ ଜିନିଷଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେଟ୍ର ପ୍ରକ୍ରିୟା, ଆମେ ଗଣିତରେ ଯେମିତି ଚାରୋଟି ପ୍ରକ୍ରିୟା ଅଛି, ଯୋଗ, ବିୟୋଗ, ଗୁଣନ, ହରଣ, ସେମିତି ସେଟ୍ର ମଧ୍ୟ ତିନୋଟି ପ୍ରକ୍ରିୟା ଅଛି, ସଂଯୋଗ, ଛେଦ ଆଉ ଅନ୍ତର। ସଂଯୋଗ କଣ, ଛେଦ କଣ, ଅନ୍ତର କଣ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖିବା ସଂଯୋଗ କଣ। ଦେଖ, ଏଇଠି ଦୁଇଟି ଏକ୍ଜାମ୍ପଲ ନେଇଛି। ଏ ସେଟ୍ ହଉଛି A B C D E F, A ସେଟ୍ର ଉପାଦାନ। ବି ବୋଲି ଗୋଟେ ସେଟ୍ ଅଛି ଯାହାର ଉପାଦାନ ଗୁଡ଼ିକ ହେଲା D E F G H I। ଠିକ ଅଛି। ବର୍ତ୍ତମାନ କହିବା ଏ ସଂଯୋଗ ବି ମାନେ କଣ। ଏ ସଂଯୋଗ ବି, ଠିକ ଅଛି। ଆଉ ଗୋଟେ ଚିହ୍ନ ଆଇଲା, ମନେ ରଖିବା। ଏଇ ଚିହ୍ନକୁ କହିବା ସଂଯୋଗ ବା ଇଂଲିଶରେ କହିବା ୟୁନିୟନ। ଏ ୟୁନିୟନ ବି ବା ଏ ସଂଯୋଗ ବି ମାନେ କଣ? ଏ ସଂଯୋଗ ବି ମାନେ କଣ? ଦେଖ, ଏ ସେଟ୍ରେ ଯାହା ଅଛି ଲେଖିବା, A B C D E F। ତାପରେ ବି ସେଟ୍ରେ କଣ କଣ ଅଛି ଦେଖ। ଏ ସେଟ୍ରେ ଯାହା ଅଛି D E F, D E F already ଲେଖିଦେଇଛୁ, G H I। ଆମେ କଣ ଲେଖିଲୁ? ଏ ସେଟ୍ ର ପ୍ରତ୍ୟେକ ଉପାଦାନ ଲେଖିଲୁ, ବି ସେଟ୍ ର ପ୍ରତ୍ୟେକ ଉପାଦାନ ଲେଖିଲୁ। ଯୋଉ ଗୁଡ଼ିକ ଏ ସେଟ୍ ଆଉ ବି ସେଟ୍ ଉଭୟର ଅଛି ସେଗୁଡ଼ିକୁ ଥରେ ଲେଖିଲୁ, ଡବଲ ନ ଲେଖିଲି ଥରେ ଲେଖିଲୁ, ଥରେ। ଅର୍ଥାତ୍ ଆମେ ଯଦି ସୂତ୍ର ପଦ୍ଧତିରେ କହିବା, ଏ ୟୁନିୟନ ବି ମାନେ କଣ? ଏକ୍ସ ଏପରିକି ଏକ୍ସ ବିଲଙ୍ଗସ ଟୁ ଏ ବା ଏକ୍ସ ବିଲଙ୍ଗସ ଟୁ ବି। ଏଇଠି ଆଉ ଗୋଟେ ଚିହ୍ନ ଆସିଲା, ବିଲଙ୍ଗସ ଟୁ ମାନେ କଣ, ଏକ୍ସ ବିଲଙ୍ଗସ ଟୁ ଏ ମାନେ କଣ? ଏଇଟା ମୁଁ ଆଗରୁ କହିବା କଥା ଛାଡ଼ି ଦେଇଛି। ଦେଖ, ଏକ୍ସ ବିଲଙ୍ଗସ ଟୁ ଏ ମାନେ କଣ? ଦେଖ, ଏ ସେଟ୍ ର ଉପାଦାନ ଗୁଡ଼ିକ A B C D E F ଅଛି, ଅର୍ଥାତ୍ ବି ଗୋଟିଏ ଉପାଦାନ ଯାହାକି ଏ ସେଟ୍ ରେ ଅଛି। ସେ କ୍ଷେତ୍ରରେ ଆମେ କହିବା A B belongs to A, C belongs to A କହିପାରିବା, କାହିଁକି ନା ସି ମଧ୍ୟ ଏ ସେଟ୍ ର ଗୋଟିଏ ଉପାଦାନ। ବିଲଙ୍ଗସ ଟୁ ର ଅର୍ଥ କଣ? ସି ଟା ଏ ସେଟ୍ ର ଉପାଦାନ। ଏଇଠି କହିପାରିବା ଆମେ ଏଚ ବିଲଙ୍ଗସ ଟୁ ବି ବୋଲି କହିପାରିବା। ଠିକ ଅଛି। ସେମିତି ଆମେ ଏ ସେଟ୍ ର କହିପାରିବାନି H ବିଲଙ୍ଗସ୍ ଟୁ ଏ କହିପାରିବିନି, H ଟା ଏ ସେଟ୍ରେ ନାହିଁ, ତେଣୁକରି ଏଇଟା ଡଜ୍ not belongs to, ମଝିରେ ଗୋଟେ ଗାର ଟାଣିଦେଲେ ଡଜ୍ not belongs to ହେଇଯିବ। ଦୁଇଟି ଚିହ୍ନ ଜାଣିଲା, belongs to, does not belongs to। ଠିକ ଅଛି। ବର୍ତ୍ତମାନ ଦେଖ, ଏ ୟୁନିୟନ ବି କୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିଲୁ? X such that x belongs to A ବା x belongs to B। X A union B ର ଗୋଟିଏ ଉପାଦାନ X ହବ ଯାହା A ରେ ଥିବ କିମ୍ବା B ରେ ଥିବ କିମ୍ବା ଆମେ କହିପାରିବା A ଆଉ B ଉଭୟ ଯାକରେ ଥିବ। ସେଇ କ୍ଷେତ୍ରରେ ଆମେ A union B କହିପାରିବା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ସହଜ ହେଇଯିବ। ଏକ ଏ ବୋଲି ଗୋଟେ ସେଟ୍ ଅଛି, 1, 2, 4, 6, 8। ବି ବୋଲି ଗୋଟେ ସେଟ୍ ଅଛି, 6, 8, 9, 10, 12। ଏ ୟୁନିୟନ ବି କେତେ ହବ? ଦେଖ, ଏ ରେ ଯେତେ ଅଛି ଲେଖିଦେବା, 1, 2, 4, 6, 8। ତାପରେ ବି ରେ ଯୋଉଗୁଡ଼ିକ ଏ ରେ ଅଛି ସେ ଯାକୁ କାଟିଦେବା। ଦେଖ, 6 ଅଛି, 6ଟା ଅଲରେଡି ଲେଖିଦେଇଛୁ, ସେଟାକୁ ଲେଖିବା ନାହିଁ। 8 ଅଛି, 8 ଅଲରେଡି ଲେଖିଦେଇଛୁ, ସେଟା ଲେଖିବା ନାହିଁ। ତାପରେ 9 ଲେଖିନୁ, ଲେଖିବା, 9, 10, 12। ଏମିତି ଆମେ ଏ ୟୁନିୟନ ବି କୁ ଲେଖିପାରିବା। ନେକ୍ସଟ ଦେଖିବା ଛେଦ। ଛେଦର ସଂକେତ ଦେଖ, ଏ ଛେଦ ବି, ଏଇଟା ହଉଛି ସଂକେତ ଛେଦର, ଏଇଟା ହଉଛି ଛେଦର ସଂକେତ। ଦେଖ, ଏ ଛେଦ ବି ର ଅର୍ଥ କଣ? ଛେଦ ବୋଲେ ଆମେ ଆଗରୁ ଜାଣିଛୁ, ପରସ୍ପର ଯାହାକୁ ଆମେ କମନ ବୋଲି କହିବା, ସାଧାରଣ ବିନ୍ଦୁ କହିବା, ତାକୁ କହିବା ଛେଦ ବୋଲି କହିବା। ଦେଖ, ଏଇଠି କୋଉ କୋଉ ଉପାଦାନ ଏ ରେ ଅଛି ଆଉ ବି ରେ ଅଛି। ଦେଖ, ଡି ଏ ଅଛି, ଏ ଅଛି କି ବି ରେ? ନାହିଁ। ବି ବି ରେ ନାହିଁ, ସି ବି ରେ ନାହିଁ, ଡି ବି ରେ ଅଛି, ତେଣୁ ଡି ଟାକୁ ଚିହ୍ନ କରିଦେଲେ। ଇ ବି ରେ ଅଛି, ବି ଟାକୁ ଚିହ୍ନ କରିଦେଲେ। ଏଫ ମଧ୍ୟ ବି ରେ ଅଛି, ଚିହ୍ନ କରିଦେଲେ। ଆଉ କଣ ଅଛି କି? କିଛି ନାହିଁ। ତାର ଅର୍ଥ ଡି, ଇ, ଏଫ ଏ ତିନୋଟି ଉପାଦାନ ଏ ରେ ଅଛି ଆଉ ବି ରେ ଅଛି, ତେଣୁ ଏ ଛେଦ ବି ବୋଲି କହିପାରିବା ଡି ଇ ଏଫ। ଠିକ ଅଛି। ଡି ଇ ଏଫ ହଉଛି ଏ ଛେଦ ବି ର ଉପାଦାନ। ଅର୍ଥାତ୍ ଏଠି ମନେ ରଖିବା, ଏ ଛେଦ ବି ମାନେ କଣ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ରେ ଓ ବି ରେ ଥିବ କିମ୍ବା ଉଭୟ ସେଟରେ ଥିବ, ତାକୁ କହିବା ସେ ଦୁଇଟି ସେଟର ଛେଦ ବୋଲି କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଏ is equal to 2, 5, 6, 8। B is equal to ଯଦି ହେଲା 6, 8, 9, 12, ତାହେଲେ ଏ ଛେଦ ବି ମାନେ କେତେ ଆସିବ? ଦେଖ, 2 ବି ରେ ନାହିଁ, ଏଟାକୁ ଛାଡ଼ିଦବା। 5 ବି ରେ ନାହିଁ, ଛାଡ଼ିଦେଲେ। 6 ବି ରେ ଅଛି, ଏଠି ଚିହ୍ନ ଦେଲେ। 8 ବି ରେ ଅଛି, ଚିହ୍ନ ଦେଲେ। ତେଣୁ ଏଇଠି କଣ ହବ? ଉପାଦାନ କଣ ରହିବ? 6 ଆଉ 8, ଏ ଛେଦ ବି। ଠିକ ଅଛି। ସଂଯୋଗ ସରିଲା, ଛେଦ ସରିଲା। ସଂଯୋଗର ଚିହ୍ନ ହଉଛି ଏଇଟା, ଛେଦର ଚିହ୍ନ ହଉଛି ଏଇଟା। ତାପରେ ହେଲା ଅନ୍ତର ଦେଖିବା। ଦେଖ, ଏ ମାଇନସ ବି, ଏଇଟା ହଉଛି ଅନ୍ତରର ଚିହ୍ନ, ଅର୍ଥାତ୍ ଅନ୍ତରର ଚିହ୍ନ ହଉଛି ମାଇନସ। ଠିକ ଅଛି। ଏ ମାଇନସ ବି କେତେ ଆସିବ? ଦେଖ, ଲେଖୁଛି ମୁଁ, ଏ ବି ସି ହଉଛି ଏ ମାଇନସ ବି। ଏ ବି ସି ମାନେ କଣ ଲେଖିଲି? ଦେଖ, ଏ ରେ ଅଛି କିନ୍ତୁ ବି ରେ ନାହିଁ, ସେମିତି ଉପାଦାନକୁ ଲେଖିଲି। ଦେଖ, ଏଟା ଏ ରେ ଅଛି ମାତ୍ର ବି ରେ ନାହିଁ, ବି ଟା ଏ ରେ ଅଛି କିନ୍ତୁ ବି ରେ ନାହିଁ, ସି ଟା ଏ ରେ ଅଛି କିନ୍ତୁ ବି ରେ ନାହିଁ। ଏମିତି ଉପାଦାନ ଗୁଡ଼ିକ ଲେଖିବା ଯାହାକି କେବଳ ଏ ରେ ଥିବ, ବି ରେ ନଥିବ। ସେମିତି ଯଦି ବି ମାଇନସ ଏ ଯଦି କହିବା, ବି ମାଇନସ ଏ କଣ ଲେଖିବା? ବି ରେ ଥିବ, ଏ ରେ ନଥିବ। ବି ରେ ଅଛି କିନ୍ତୁ ଏ ରେ ନଥିବ, ସେମିତି କଣ ଉପାଦାନ ଅଛି? G H I. ଦେଖ, ଜି ଟା ବି ରେ ଅଛି କିନ୍ତୁ ଏ ରେ ନାହିଁ, ଏଚ ଟା ବି ରେ ଅଛି, ଏ ରେ ନାହିଁ, I ଟା ବି ରେ ଅଛି କିନ୍ତୁ ଏ ରେ ନାହିଁ। ଜି ଏଚ I ହବ ଏ ବି ମାଇନସ ଏ ର ଉପାଦାନ ଗୁଡ଼ିକ। ଠିକ ଅଛି। ଆମେ ଏଇଠି ତିନୋଟି ପ୍ରକ୍ରିୟା ଜାଣିଲୁ। ଗୋଟେ ହେଲା ସଂଯୋଗ, ଛେଦ ଆଉ ଅନ୍ତର ସେଟର ପ୍ରକ୍ରିୟା ଜାଣିଲୁ। ଦେଖ, ୟା ପରେ ଦେଖିବା ଭେନ୍ ଚିତ୍ର। ସେଟ୍ ତତ୍ତ୍ୱକୁ ଠିକ ଭାବରେ ଟିକେ ସହଜରେ ବୁଝିବା ପାଇଁ ଭେନ୍ ଚିତ୍ରର ପ୍ରୟୋଗ କରାଯାଏ। ଭେନ୍ ଚିତ୍ର ମାନେ କଣ? ଯଦି ଏ ବୋଲି ଗୋଟେ ସେଟ୍ ଅଛି, ୟାର ଉପାଦାନ ଏ, ବି, ସି, ଡି ହୁଏ, ତାହେଲେ ଏହାକୁ ଗୋଟିଏ ଆବଦ୍ଧ ଚିତ୍ର ମଧ୍ୟରେ ଏମାନଙ୍କର ଉପାଦାନ ଗୁଡ଼ିକୁ ଲେଖାଗଲେ ଆକୁ କହିବା ଭେନ୍ ଚିତ୍ର। ଠିକ ଅଛି। ଏଇ ଯୋଉ ଭେନ୍ ଚିତ୍ରକୁ ବ୍ୟବହାର କରି ବିଭିନ୍ନ ପ୍ରକ୍ରିୟା ଯୋଉ ଆମର ପଢିଲୁ, ସଂଯୋଗ, ଅନ୍ତର ଏବଂ ଛେଦ, ଏ ତିନିଟା ପ୍ରକ୍ରିୟାକୁ ଭେନ୍ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ପାରିବା, ଯାହାକି ବୁଝିବାକୁ ସହଜ ହବ। ଦେଖୁ ଦେଖୁ ଜାଣିପାରିବା କୋଉ ଉପାଦାନ କୋଉଠି ଅଛି। ସେସବୁ ଜାଣିବା ପାଇଁ ଭେନ୍ ଚିତ୍ରର ପ୍ରୟୋଗ କରାଯାଉଛି।
ଦେଖ, ଏଇଟାକୁ ବୁଝିବାକୁ ପ୍ରଥମେ ଦେଖିବା ବି ବୋଲି ଆଉ ଗୋଟେ ସେଟ୍ ନେବା, ଯାହାର ଉପାଦାନ ଗୁଡ଼ିକ ଜି, ଏଚ, I. ଠିକ ଅଛି। ଜି, ଏଚ, I ଆଉ ଗୋଟେ ସେଟ୍ ଅଛି। ଏଇଠି ଆମେ ଲେଖିବା ଏ ସେଟ୍, ଏଇଟା ବି ସେଟ୍। ବି ସେଟ୍ ର ଉପାଦାନ କଣ? G, H, I. ଠିକ ଅଛି। ଏ ସେଟ୍ ଏ ବି ସି ଡି ଅଛି, ବି ସେଟ୍ ଜି, ଏଚ, I ଅଛି। ଠିକ ଅଛି। ମୁଁ ଆଉ ଗୋଟେ ସେଟ୍ ଲେଖିଲି। ଦେଖ, ସି ବୋଲି ଗୋଟେ ସେଟ୍ ଲେଖିଲି, ଯାହାକି ସି, ଡି, ଇ, ଏଫ ଯାହାର ଉପାଦାନ ଅଛି। ସି, ଡି, ଇ, ଏଫ ଯେହେତୁ ଉପାଦାନ ଅଛି, ସେଇ ସେଟ୍ରେ ଦେଖ, ସି ଡି ଟା ଏ ସେଟ୍ରେ ଅଛି ଏବଂ ସି ସେଟ୍ରେ ଅଛି। ତେଣୁ ଆମେ ଏମିତି ଗୋଟିଏ ଆବଦ୍ଧ ଚିତ୍ର ଅଙ୍କନ କରିବା, ଯେମିତିକି ସି ଡି ଟା ପ୍ରତ୍ୟେକ ଚିତ୍ରରେ ଏ ରେ ରହିବ ଏବଂ ସି ରେ ରହିବ। ଦେଖ, ମୁଁ ଏମିତି ଗୋଟିଏ ଆବଦ୍ଧ ଚିତ୍ର ଟାଣିଲି, ଏଇଠି ଲେଖିଲି ଇ ଏଫ। ବର୍ତ୍ତମାନ ଦେଖ, ଏ ସେଟ୍ ରେ କଣ ରହିଲା? A B C D, A B C D A set ରେ ରହିଲା। ସି ସେଟ୍ ରେ କଣ ରହିଲା? C D E F, C D E F ରହିଲା। ଏଇଟା ଏମିତି ରହିବ। ଅର୍ଥାତ୍ ଦୁଇଟି ପରସ୍ପର ଛେଦି ସେଟ୍ ର ଭେନ୍ ଚିତ୍ର ଏମିତି ରହିବ। ଛେଦି ଅର୍ଥାତ୍ କିଛି ଉପାଦାନ ଉଭୟ ସେଟ୍ରେ ଥିଲେ ତାକୁ ପରସ୍ପର ଛେଦି ସେଟ୍ ବୋଲି କହିବା। ତାର ଭେନ୍ ଚିତ୍ର ଏମିତି ରହିବ। କିନ୍ତୁ ଦେଖ, ଏ ସେଟ୍ ଆଉ ବି ସେଟ୍ କୁ ଦେଖ। ଏ ସେଟ୍ ର କୌଣସି ଉପାଦାନ ବି ସେଟ୍ ରେ ନାହିଁ। ତେଣୁ ଏଇଟା କହିବା ଅଣଛେଦି ସେଟ୍। ଏ ସେଟ୍ ଆଉ ବି ସେଟ୍ ଅଣଛେଦି ସେଟ୍। ଏଇ କ୍ଷେତ୍ରରେ ଏମାନଙ୍କର ଭେନ୍ ଚିତ୍ର ପରସ୍ପରକୁ ଲାଗିବ ନାହିଁ, ଅଲଗା ଅଲଗା ରହିବ। ଠିକ ଅଛି। ନେକ୍ସଟ ଦେଖ, ମୁଁ ଆଉ ଗୋଟେ ସେଟ୍ ନେଉଛି। ଡି ବୋଲି ଗୋଟେ ସେଟ୍ ଅଛି, ଯାହାର ଉପାଦାନ ବି ଆଉ ସି। ଠିକ ଅଛି। ବି ଆଉ ସି ଥିବା ଗୋଟେ ସେଟ୍। ଦେଖ, ଏ ସେଟ୍ କୁ ଦେଖ ଏବଂ ଡି ସେଟ୍ କୁ ଦେଖ। ଏ ସେଟ୍ ରେ ଏ ବି ସି ଡି ଅଛି, ଡି ସେଟ୍ ରେ ବି ସି ଅଛି। A B C D A set ରେ ଅଛି ଏବଂ ଡି ସେଟ୍ ରେ ବି ସି ଅଛି। ତାର ଆମେ ଭେନ୍ ଡାଇଗ୍ରାମ କାଟିବା ଯଦି କେମିତି ହବ? ଦେଖ, ଏ ବି ସି ଡି, ଏଇଟା ହଉଛି ଏ ସେଟ୍, ଏଥିରେ ଅଛି ଏ ବି ସି ଡି ଅଛି। ଡି ସେଟ୍ ର ଭେନ୍ ଚିତ୍ର କେମିତି କାଟିବା? ଏମିତି କାଟିବା। ଦେଖ, ଏଇଠି ଏ ସେଟ୍ ରେ ବି ସେଟ୍ ର ପ୍ରତ୍ୟେକ ଉପାଦାନ ଅଛି। ଅର୍ଥାତ୍ ଆମେ କହିପାରିବା ଡି ସବସେଟ୍ ଏ। ଏଇଟା ସବସେଟ୍ ର ଚିହ୍ନ ବା ଉପସେଟ୍ ବୋଲି କହୁଛୁ। ଇଂଲିଶରେ ସବସେଟ୍ କହୁଛୁ, ଓଡ଼ିଆରେ ଉପସେଟ୍ ବୋଲି କହୁଛୁ। ଡି ସେଟ୍ ଏ ସେଟ୍ ର ଉପସେଟ୍। ଏଇ କ୍ଷେତ୍ରରେ ଦେଖ, ଭେନ୍ ଚିତ୍ର କିଭଳି ଆସିଲା। ଗୋଟିଏ ଅଧିସେଟ୍ ଏ ସେଟ୍ ଭିତରେ ପୁରା ଡି ସେଟ୍ ଟା ରହିଗଲା। ଏଇଟା ଉପସେଟ୍ ର ଭେନ୍ ଚିତ୍ର। ଠିକ ଅଛି। ପରସ୍ପର ଛେଦି ସେଟ୍ ର ଭେନ୍ ଚିତ୍ର ଏମିତି ଆଇବ, ପରସ୍ପର ଅଣଛେଦି ଦୁଇଟି ସେଟ୍ ର ଭେନ୍ ଚିତ୍ର ଏମିତି ଆଇବ, ଉପସେଟ୍ ର ଭେନ୍ ଚିତ୍ର ଏମିତି ଆସିବ। ଠିକ ଅଛି। ଏହାକୁ ବ୍ୟବହାର କରିକିରି ଆମେମାନେ ଯେତେବେଳେ ଚାପ୍ଟରକୁ ଯିବ, ସେତେବେଳେ ବହୁତ ଗଣିତ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ଚାପ୍ଟରଟା। ଠିକ ଅଛି। ଆଶା କରୁଛି ସେଟ୍ ସମ୍ବନ୍ଧୀୟ ସମସ୍ତ ବେସିକ କନସେପ୍ଟ ଏଇ ଭିଡିଓରେ ମୁଁ କ୍ଲିୟର କରିଦେଇଛି। ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।